ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ଭିଡ଼ିଓରେ ସକାଳୁ ଆମେ ଦୋକାନକୁ ଆସିଯାଇଛୁ। ଆଜି ଦେଖିବେ, ଆଉ ସକାଳୁ ଝିପି ଝିପି ବର୍ଷା ହେଉଥିଲା। ବର୍ଷାରେ ବି ଫୁଲର ତ ଯାହା ବହୁତ ଫୁଲ ତ ରେଟ୍ ରହିବ, କମିବ। ରଜନୀଗନ୍ଧା ବି ନେଇ ଆସିଛୁ, ବାକି ଆମର ମନ୍ଦାର, ତୁଳସୀ, ଗେଣ୍ଡୁ ଆଉ ବାଡ଼ି ଟଗର ଫୁଲ ବି ଆସିଛି। ସକାଳୁ ଆମେ ଆସିଲୁ ଦୋକାନ, ଆମେ ଓଳାଓଳି ଭଲ ସବୁ କରି ସାରି ତାପରେ ସଜେଇ ଦେଇଛୁ ବିକ୍ରି ପାଇଁ। ହନି ତାର ଲାଗି ପଡ଼ିଛି। ଆମର ଯେଉଁ ଅର୍ଡ଼ର ଫୁଲହାର ରୁହେ, ଆଉ ହନି ତାର ତିଆରି କରି ଲାଗିଛି ଫୁଲହାର। ଘରେ ବି ଠାକୁରଙ୍କୁ ଆମର ଦିଆଯାଏ ମାଆଙ୍କ ପାଇଁ ହାର। ଆଉ ଆପଣ ଦେଖନ୍ତୁ, ଆସନ୍ତାକାଲି ଆମର କାମ ତ ଜାଣିଥିବେ, ଆମ ଦୋକାନ କି କାମ ଯେ ସରୁନି, ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓରେ କହିହେଉଛି। ଦେଖନ୍ତୁ, ଉପଯୋଗିତା ଦୋକାନ ଆଜି ସକାଳୁ ସଜେଇ ସାରିଛି। ଆଉ ଆପଣ ଦେଖିଥିବେ ଆମ ରୋଡ଼ ଦୋକାନ ବର୍ତ୍ତମାନ ତ ଆମେ ଖୋଲି ସାରିଛୁ। ଆଉ ଦୋକାନ ଖୋଲିକି ଆପଣ ଦେଖିବେ ଏଇସବୁ ଜିନିଷ, ସେଇ ପୁରୁଣା ଜିନିଷ ମୁଁ ଏଗୁଡ଼ା ବି ଆପଣଙ୍କୁ ଦେଖେଇଛି। ଆଉ ଆପଣଙ୍କୁ ବାହାରେ ଟିକେ ଦେଖେଇ ଦେଉଛି। ଯେହେତୁ 2 ଦିନ ହେବ ବର୍ଷା ହେଇଥିଲା, ଆଖପାଖ ଦେଖନ୍ତୁ ସବୁ ପୁରା ଦୁବ ଘାସରେ ପରିପୂର୍ଣ୍ଣ। ବାହାରେ ବି ଏଇଭଳିଆ ମାଟି ସବୁ ଓଦା ହେଇକି ରହିଛି। ଆଉ ଦୋକାନ ସବୁବେଳେ କିଛି ନା କିଛି କାମ ସବୁବେଳେ ଚାଲିଛି, ଚାଲିଥିବ। ଆଉ ଆପଣମାନଙ୍କ ଭଲ ପାଇବା ସଦା ରହୁ। ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଆଗକୁ ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ କରିବି, ଆପଣଙ୍କୁ ଛାଡ଼ିବି। ରଖୁଛି, ଜୟ ଜଗନ୍ନାଥ।